ସେହିପରି ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ପିଆଜ ଦର। ଗତ 10 ଦିନ ମଧ୍ୟରେ ସହରରେ ପିଆଜର ଦର 10 ଟଙ୍କା ବୃଦ୍ଧି ପାଇଛି। ପିଆଜର ଦର 45 ଟଙ୍କାରୁ ଏବେ ପହଞ୍ଚି ସାରିଛି 56 ଟଙ୍କାରେ, ଯାହାଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟକର ହୋଇପଡ଼ୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଏହାର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ପୂର୍ବରୁ ଅନ୍ୟ ରାଜ୍ୟରୁ ବ୍ରହ୍ମପୁର ବଜାରକୁ ପିଆଜ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପରିମାଣର ପିଆଜ ଆସୁନଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି। ସହରରେ ପିଆଜର ଦର କିଭଳି ରହିଛି ଏବଂ ଏହି ଦରକୁ ନେଇ କ'ଣ କହୁଛନ୍ତି ସାଧାରଣ ଖାଉଟି ଓ ବ୍ୟବସାୟୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ବ୍ରହ୍ମପୁର ସହରର ଯେଉଁ ରହିଛି ବିଭିନ୍ନ ପରିବା ବଜାର, ପରିବା ବଜାରରେ ଭିନ୍ନ ଭିନ୍ନ ଦର ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ପୂର୍ବରୁ ଯେଉଁ 45 ଟଙ୍କା ଦର ଥିଲା, ଏବେ 10 ଦିନ ମଧ୍ୟରେ ପାଖାପାଖି 56 ଟଙ୍କାରେ ଦର ପହଞ୍ଚିଛି, ଯାହାଫଳରେ ସାଧାରଣ ଖାଉଟି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ଅଛୁ। ଆମ ସହିତ କିଛି ଯେଉଁମାନେ ଅଛନ୍ତି ସାଧାରଣ ଖାଉଟି ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଆଜି ପରିବା ବଜାରକୁ, ପିଆଜ ଦର କେମିତି ଅଛି, କ'ଣ କହିବେ?
ପିଆଜ ଦର ଆଜି ବ୍ରହ୍ମପୁର 56 ଟଙ୍କା ଅଛି ଆଜ୍ଞା। ଅସୁବିଧା ତ ବହୁତ ହେଉଛି, ବିନା ପିଆଜ କୌଣସି ଜିନିଷ ହେଉନି। ଆଉ ଏଣିକି ଆଣିକି ପିଆଜ ନ ପିଆଜ ଲେଖିକି ପକାଇବାକୁ ପଡ଼ିବ ତରକାରୀ ପତ୍ରରେ, ଆଉ ତ କିଣିପାରିବାନି ନା। କେବେ ପିଆଜ ସାଙ୍ଗେ କାଟିଲେ ଆଖିରୁ ଲୋଭ ହେଉଥିଲା, ଏବେ କିଣିଲେ ଲୋଭ ହେଉଛି ଆଖିରୁ। ସେଥିପାଇଁ ସରକାର ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା ଟିକେ।
ଆଉ ଦିନକୁ ଦିନ ତ ବଢ଼ି ଚାଲିଛି। ଆମେ ଯେଉଁଟା 10 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 50 55 ହେଲାଣି। ଆଉ ଅସୁବିଧା ବି ହେଉଛି। ଆଉ ଯେଉଁଠି କେଜିଏ ଜାଗାରେ କିଣୁଥିଲୁ, ଏବେ 100 ଗ୍ରାମ 200 ଗ୍ରାମ ନେବାକୁ ପଡ଼ୁଛି। ଅସୁବିଧା ବହୁତ ପ୍ରକାର ହେଉଛି। ଏହା ଉପରେ ସରକାର ଯଦି ପଦକ୍ଷେପ ନିଅନ୍ତେ ଭଲ ହୁଅନ୍ତା। ଆଉ
ଯେହେତୁ ବ୍ରହ୍ମପୁର ସହରରେ ବିଭିନ୍ନ ଦର ଅଛି,
ହଁ, ଏଇଠି ହଁ ନିଶ୍ଚୟ ନିୟନ୍ତ୍ରଣ କରିବା ଆବଶ୍ୟକ। ବଡ଼ ବଜାର ଗୋଟେ ରେଟ୍ ହେଲା ବେଳକୁ ଏଇଠି ଗୋଟେ ରେଟ୍। ହଁ।
ନିଶ୍ଚୟ ଆଜ୍ଞା, ଆପଣ କ'ଣ କହିବେ? ଆଜି ଆସିଥିଲେ ମାର୍କେଟକୁ, ପିଆଜ ଦର କେମିତି ଦେଖୁଛେ, କେତେ ଦିନ ଭିତରେ ବୃଦ୍ଧି ପାଇଛି, ଆପଣ କ'ଣ ଅସୁବିଧା କ'ଣ?
ଅସୁବିଧା ସାଧାରଣ ଲୋକମାନେ ଅସୁବିଧା ହେଉଛି, ଯେଉଁଟାକି ଅତ୍ୟଧିକ ରେଟ୍ ଯୋଗୁଁ ସେମାନେ କିଣି ପାରୁନାହାନ୍ତି, କେଜିଏ ଜାଗାରେ ପାଇ ନେଉଛନ୍ତି। ଏହିପରି ଯଦି ଅସୁବିଧା ରହିବ, ଷ୍ଟକ୍ ମାର୍କେଟକୁ ଆସିପାରୁନି।
ଆଉ ଯଦି ପିଆଜର କଥା କହିବା, ପିଆଜ କେମିତି ଦେଖୁଛନ୍ତି, ଦର କ'ଣ?
ପିଆଜର ଦର ତ ଦ୍ୱିଗୁଣିତ ଦର ହେଇଯାଇଛି। ବର୍ତ୍ତମାନ ସାଧାରଣ ମଧ୍ୟବିତ୍ତ ପରିବାରରେ ଖାଇବାଟା ବହୁତ ଅସୁବିଧା ହେଉଛି। ଆଉ ଏ ଦର ଯଦି ଆଗାମୀ ଦିନରେ ଲାଗି ରହେ, ତାହେଲେ ପିଆଜ କିଣିବାଟା ବହୁତ କଷ୍ଟକର ହେଇଯିବ। କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ତ ମଧ୍ୟବିତ୍ତ ପରିବାର ଭିତରେ ନେବାଟା ଟିକେ କମିଯାଇଛି। କିନ୍ତୁ ଆଗାମୀ ଦିନରେ ଯଦି ପିଆଜ କିଣିବା ପାଇଁ ମଧ୍ୟବିତ୍ତ ପରିବାର କିମ୍ବା ଲୋ କାଷ୍ଟ ପରିବାରରୁ ଆସନ୍ତି, ତାହେଲେ ସେମାନେ ପିଆଜ କିଣିବାଟା ବହୁତ କଷ୍ଟକର ହେଇଯାଏ।
ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଆଜି ପିଆଜ କିଣିବାକୁ, ବର୍ତ୍ତମାନ ଦର କେମିତି ଅଛି, କ'ଣ ଅସୁବିଧା ହେଉଛି?
60।
ଅସୁବିଧା ହେଉଛି ଯେହେତୁ ସାଧାରଣ ଖାଉଟି ହିସାବରେ?
ଅସୁବିଧା ହେଉଛି, ଆଉ ବହୁତ ଅସୁବିଧା ହେଉଛି ନେବା ପାଇଁ, ଆଉ କିନ୍ତୁ ନେବାକୁ ପଡ଼ୁଛି ଯାହା ହେଲେ କିଛି କିଛି, ଆଉ ବହୁତ ଆମାଉଣ୍ଟ ହେଲେ ବି ଅଧା ନେବାକୁ ପଡ଼ୁଛି। ଆଉ
କେତେ କେତେ ନେଉଥିଲେ, ବର୍ତ୍ତମାନ କେମିତି?
କିଲୋ ନିଆ ହେଉଥିଲା, 2 କିଲୋ ନହେଲେ 2.5 କିଲୋ ଅଧେ ନିଆ ହେଉଥିଲା। ଚଳିବ, କମେଇକି ଟିକେ ପାଏ ହେଲେ ନେବାକୁ ପଡ଼ୁଛି, ନ ଖାଇଲେ ନାହିଁ, ଅସୁବିଧା ହେଉଛି।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି।
ଯାହା ହେଲେ ଟିକେ ନେଉଛୁ ଆଜ୍ଞା। କାର୍ତ୍ତିକ ମାସରେ ହେଲେ ବହୁତ ରେଟ୍ ହେଇଯାଇଛି ଏବେ ପିଆଜ।
ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ? ପିଆଜ ଦର ଯେଉଁ ଅଛି, ଆଉ ନିୟନ୍ତ୍ରଣ କରିବା ଆବଶ୍ୟକ, କ'ଣ କହିବେ?
ଆଉ କ'ଣ କରିବା, ପିଆଜ ଯେତେ ହେଲେ ମଧ୍ୟ ଅଧିକ କିଣିବି ବୋଲି ଯେଉଁଟା ଭାବିଥାଉଛୁ, ସେ ଦର ଶୁଣିଦେଲେ ଛାନିଆ ହେଇକିରି ପିଆଜ ନ ଖାଇ ମୂଳା ଆଣି ଭାତ ଖାଇବାକୁ ଇଚ୍ଛା ଲାଗୁଛି। ସେଥିପାଇଁ ସେମିତି ଅସୁବିଧା ବହୁତ ହେଉଛି। ଆଉ
କେତେ ଦିନ ମଧ୍ୟରେ ରେଟ୍ ବଢ଼ିଛି, ଆପଣ ଅସୁବିଧା?
ଏଇଟା ପ୍ରାୟ ମାସେ ପାଖାପାଖିରୁ 40, 48, 52, 56 ଏମିତି ବଢ଼ି ବଢ଼ି ଚାଲିଛି। ଆହୁରି ଆଗକୁ ବାତ୍ୟା ଅଛି, 80, 100 ମଧ୍ୟ ହେଇପାରେ।
80, 100 ମଧ୍ୟ ହେଇପାରେ ବୋଲି କହୁଛନ୍ତି। ଆମ ସହିତ ବ୍ୟବସାୟୀ ମଧ୍ୟ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଉ ବର୍ତ୍ତମାନ ପିଆଜର ଦର କେମିତି ଅଛି, ଆଉ ପିଆଜ ଦର ନେଇକରି ଲୋକମାନଙ୍କ ମଧ୍ୟରେ କେମିତି ଦେଖିବାକୁ ମିଳିଛି?
ଆର ପିଆଜ ତିନି ଚାରିଆଡ଼େ ଜାଗାରେ ଆସୁଛି, ମାନେ ଖରାପ ହେଇଲା ଜିନିଷ ଆଗ, ସେ ଯୋଗୁଁ ରହିଲି ଜିନିଷ ଟିକେ ଟାଇଟ୍ ଅଛି। ଆଉ ଗାଡ଼ି ଗୁଡ଼ା ବି ବହୁତ ଆଉନି, ଯେଉଁଟା ହେଉଛି ଖାଲି ଖରାପ ଜିନିଷ ଆସୁଛି। ଲୋକ ପଇସା ଦେଇକିନି ଆଉ ଟିକେ ବାଧ ଲାଗୁଛି, ଜିନିଷ କିଛି ଭଲ ଆସୁନି। ଆଉ ଏପରି ଏମିତି ଚାଲିଛି। ଆଉ ବେଶୀ ଝିକାରା ଲୋକ ଚଳୁଛନ୍ତି, ଆମେ ବି ପ୍ୟାକେଟ୍ 2 ପ୍ୟାକେଟ୍ ବିକି ପାରୁନୁ ଭଲକିରି।
ବ୍ୟବସାୟ କେତେ ଦିନ ହେଲା ମାନ୍ଦା ଅଛି, କ'ଣ?
ଆମର ବ୍ୟବସାୟୀ ବଡ଼ 2 ମାସ ହେଲାନି ପୁରା ମାନ୍ଦା ଅଛି। 56 55 ରେଟ୍ରେ କେଉଁମାନେ କିଏ ନେବେ? ପାଉଡ଼ି 250, ଅଧ କିଲୋ ବଡ଼ ହେଲେ ଅଧ କିଲୋ ନେଉଛନ୍ତି।
ଆହୁରି କେତେ ଦିନ ଯାଇ?
ଆହୁରି ସେଇଟା ପଚାରିଲେ ବୋଲୁଛନ୍ତି ଆହୁରି ମାସେ ଦେଢ଼ ମାସ ରହିବ ବୋଲି କହୁଛନ୍ତି ଆହୁରି।
ବ୍ୟବସାୟୀ କଥା କହିବା।
ସାଧାରଣ ଖାଉଟି କଥା କହିବା, ସମସ୍ତେ ଯେଉଁ ପିଆଜର ଦର ଅଛି ପାଖାପାଖି 56 ଟଙ୍କା ଅଛି, ଯାହାଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେଉଁ ଦର କଥା କହିବା, ବ୍ରହ୍ମପୁର ସହରରେ ଯେଉଁ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେଣୁ ସାଧାରଣ ଖାଉଟିମାନେ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉ ଏବଂ ଯୋଗାଣ ବିଭାଗ ସହିତ ମିଶି ଚଢ଼ାଉ କରାଯାଉ। ଯେଭଳି ଭାବେ ଏହି ଯେଉଁ ପିଆଜର ଦର ରହିଛି 56 ଟଙ୍କା ରହିଛି, ଏହି ଦରକୁ କିଭଳି ରୂପେ କମାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେବା ନିମନ୍ତେ ସାଧାରଣ ଖାଉଟିମାନେ ଦାବି କରୁଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।